ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମେ ପଢ଼ିବା ସରଳୀକରଣ, କେମିତି ସରଳୀକରଣ କରିବା। ଏଇସବୁ କୋଶ୍ଚିନ୍କୁ ଆମେ ଆଜି ସଲ୍ଭ କରିବା, କେମିତି ଆମେ ସରଳୀକରଣ ପରଫେକ୍ଟଲି କରିବା। ତ ଚାଲନ୍ତୁ ଆରମ୍ଭ କରିବା। ୟାକୁ ଆମେ କେମିତି ସଲ୍ଭ କରିବା? ଫାଷ୍ଟ ମିଶାଣ କରିବା ନା ଗୁଣନ କରିବା ନା ହରଣ କରିବା, କ'ଣ କରିବା କିଛି ତ ଜଣା ନାହିଁ। ସେଥିପାଇଁ ଗୋଟେ ନିୟମ ଅଛି, ବଦମାସ ବା ବରହ ଗୁମିଫେ, ବରହ ବରହ ଗୁ ମି ଫେ ବା ବଡ ମାସ। ବରହ ଗୁମିଫେ ଆ ମାନେ ସବୁ କ'ଣ? ବରେ ହେଲା ବ ଅର୍ଥ ବନ୍ଧନୀ ବା ବ୍ରାକେଟ, ର ବା ଓ ମାନେ ହେଲା ଗୁଣନ, ହରେ ହେଲା ହରଣ, ଗୁରେ ହେଲା ଗୁଣନ, ମିରେ ହେଲା ମିଶାଣ, ଫେରେ ହେଲା ଫେଡ଼ାଣ। ଏ ହେଲା ଆମେ କେମିତି ଫାଷ୍ଟ ମିଶାଣ କରିବା ନା ହରଣ କରିବା ନା ଗୁଣନ କରିବା, ଏଠୁ ଆମେ ଦେଖିକିରି କରିବା। ଏଇଟା ଆମେ ଫାଷ୍ଟ କୋଉ ବ୍ରାକେଟ ସଲ୍ଭ କରିବା, ସେଥିପାଇଁ ବି ଗୋଟେ ନିୟମ ଅଛି, ହେଲା ରେଚ କୁବ, ମିନ୍ସ ରେଖା ବନ୍ଧନୀ, ଚରେ ହେଲା ଚନ୍ଦ୍ରବନ୍ଧନୀ, କୁରେ ହେଲା କୁଟିଳ ବନ୍ଧନୀ, ବରେ ହେଲା ବର୍ଗବନ୍ଧନୀ। ଏଥିରୁ ଆମେ ଜାଣିକିରି ସଲ୍ଭ କରିବା ଫାଷ୍ଟ କୋଉ ବନ୍ଧନୀ କାମ କରିବା। ତାହେଲେ ଚାଲନ୍ତୁ ଏ କୋଶ୍ଚିନ୍ ସଲ୍ଭ କରିବା। ବୁଝିପାରିଲେ? ଫାଷ୍ଟ ଆମେ ବନ୍ଧନୀ କାମ କରିବା। ଯଦି ବନ୍ଧନୀ ଥାଏ ତାହେଲେ ଆମେ ହରଣ, ତାପରେ ହରଣ କରିବା, ଗୁଣନ କରିବା, ମିଶାଣ କରିବା, ତାପରେ ଫେଡ଼ାଣ କରିବା। ତାହେଲେ ଚାଲନ୍ତୁ ୟାକୁ ସଲ୍ଭ କରିବା। ଏ ଅଛି 8 ଯୁକ୍ତ 6 ହରଣ 3 ଗୁଣନ 4। ତାହେଲେ ଆମେ କ'ଣ ଫାଷ୍ଟ କରିବା? ହରେ ହେଲା ହରଣ, ଏ ହରଣଟାକୁ ଆମେ ଫାଷ୍ଟ କରିବା। ହରଣ ଅଛି କାହାର କାହାର ହରଣ? 6କୁ 6 ହରଣ 3। ତାହେଲେ କ'ଣ କରିବା? 8 ଯୁକ୍ତ ରହିଲା ଇଏ 6 ହରଣ 3 କାମ କରିବା। 6 ହରଣ 3 କେତେ? 2। ତାପରେ ଯାହା ଅଛି ସେଇଆ ରହିଲା। ତାପରେ କୋଉ କାମ କରିବା? ହରଣ କାମ ସଇଲା, ମିଶାଣ ଆଉ ଗୁଣନ, ତା ଭିତରେ କୋଉ କାମ କରିବା? ଗୁଣନ। ତାହେଲେ 8 ରହିଲା ଯୁକ୍ତ 2 ଗୁଣନ 4 ହେଲା କେତେ? 2 ଚଉ 8। ତାହେଲେ 8 ଯୁକ୍ତ 8 ହେଲା 16। ଏଇଟା ହେଲା ଆମର ଆନ୍ସର। ତାପରେ ଏଇଟା ଦେଖିବା, ଯୁକ୍ତ ହରଣ ଫେଡ଼ାଣ। ତାହେଲେ ଆମର ଏଥିରେ କ'ଣ କରିବା? ଫାଷ୍ଟ ହରଣ। ତାହେଲେ 4 ଯୁକ୍ତ 8 ହରଣ 2 କେତେ? 4 ମାଇନସ 7, ସେ ସେମିତି ରହିଲା। ତାପରେ ମିଶାଣ ଫେଡ଼ାଣ ଭିତରୁ କୋଉ କାମ ଆଗ ହବ? ମିଶାଣ ଆଗ। ତାହେଲେ 4 ଯୁକ୍ତ 4 ହେଲା 8, ଫେଡ଼ାଣ 7, 8ରୁ 7 ଗଲେ 1। ଇଏ ହେଲା ଆମର ଦ୍ୱିତୀୟ କୋଶ୍ଚିନ୍ର ଆନ୍ସର। ତାପରେ ତୃତୀୟ କୋଶ୍ଚିନ୍ ସଲ୍ଭ କରିବା। ଏଥିରେ ଆସିଲା ବ୍ରାକେଟ, କୋଉ ବ୍ରାକେଟ କାମ ଆଗ କରିବା? ଫାଷ୍ଟ ହେଲା ରେଖାବନ୍ଧନୀ, ଏଥିରେ ତ ଆମର ରେଖାବନ୍ଧନୀ ନାହିଁ। ତାପରେ କୋଉ କାମ କରିବା? ଚନ୍ଦ୍ରବନ୍ଧନୀ। ଚନ୍ଦ୍ରବନ୍ଧନୀ ହେଲା, ଚନ୍ଦ୍ରବନ୍ଧନୀ ଆମର କି ଅଛି? 2 ଯୁକ୍ତ 3। ତାହେଲେ ଏ ଯାହା ଅଛି ସେ ଯାଇ ଲେଖିଯିବା। 7 ମାଇନସ ଚନ୍ଦ୍ରବନ୍ଧନୀରେ ଅଛି ଆମର 2 ଯୁକ୍ତ 3, 2 3 5, ସେ ବନ୍ଧନୀ ଉଠିଗଲା, ଇଏ ହେଲା। ତାପରେ କୋଉ ବନ୍ଧନୀ କାମ କରିବା? କୁଟିଳ ବନ୍ଧନୀ। କୁଟିଳ ବନ୍ଧନୀ, କୁଟିଳ ବନ୍ଧନୀରେ ଅଛି 7 ମାଇନସ 5, ତାହେଲେ ହେଲା କେତେ? 7 ମାଇନସ 5 ହେଲା 2, ହେଲା 9 ଦୁଣେ 18। ଇଏ ହେଲା ଆମର ତୃତୀୟ କୋଶ୍ଚିନ୍ର ଆନ୍ସର। ତାପରେ ଚତୁର୍ଥ କୋଶ୍ଚିନ୍, କୋଉ ବନ୍ଧନୀ କାମ କରିବା? ରେଖା ବନ୍ଧନୀ। ଏଥର ଆମ ରେଖା ବନ୍ଧନୀ ଅଛି, ତାହେଲେ କ'ଣ କରିବା? ଚାଲନ୍ତୁ ରେଖା ବନ୍ଧନୀ କାମ ଆରମ୍ଭ କରିବା। କୁଟିଳ ବନ୍ଧନୀ 1 ମାଇନସ 1, ରେଖା ବନ୍ଧନୀରେ ଅଛି 1 ମାଇନସ 1, ତାହେଲେ ହେଲା କେତେ? 1 ମାଇନସ 1 ହେଲା 0, ରେଖା ବନ୍ଧନୀ ଉଠିଗଲା। ରେଖା ବନ୍ଧନୀ ପରେ ଚନ୍ଦ୍ରବନ୍ଧନୀ। ଚନ୍ଦ୍ରବନ୍ଧନୀ ଆମର କୋଉଠି? ଏଇଠି। ଚନ୍ଦ୍ରବନ୍ଧନୀର କାମ କରିବା। 1 minus 1 minus 1 minus 0 ହେଲା 1, ଚନ୍ଦ୍ରବନ୍ଧନୀ ବି ସରିଗଲା।
ତାପରେ ଆମର କୁଟିଳ ବନ୍ଧନୀ କାମ ଆଇଲା। 1 ମାଇନସ୍ 1 ମାଇନସ୍ କୁଟିଳ ବନ୍ଧନୀରେ ଆମର କିଏ ଅଛି? 1 ମାଇନସ୍ 1। 1 ମାଇନସ୍ 1 ହେଲା କେତେ? 0। ତାପରେ ଏ ହେଲା 1 ମାଇନସ୍ ବର୍ଗବନ୍ଧନୀ, ବର୍ଗବନ୍ଧନୀ ହେଲା 1ରୁ 0 ଗଲେ 1, ତାହେଲେ 1 ମାଇନସ୍ 1 ହେଲା 0। ଇଏ ହେଇଗଲା ଆମର ଚତୁର୍ଥ କୋଶ୍ଚିନ୍ର ଆନ୍ସର। ଆଉ ଗୋଟେ କୋଶ୍ଚିନ୍ ସଲ୍ଭ କରିବା, କୋଶ୍ଚିନ୍ ନମ୍ବର 5। କୋଶ୍ଚିନ୍ ନମ୍ବର 5ରେ କରିବା 20 ମାଇନସ୍ ବର୍ଗବନ୍ଧନୀ ଆରମ୍ଭ 13 ମାଇନସ୍ କୁଟିଳ ବନ୍ଧନୀ ଆରମ୍ଭ 7 ହରଣ 7 ଗୁଣନ 5 ମାଇନସ୍ 2 ମାଇନସ୍ 1 ବର୍ଗବନ୍ଧନୀ ଶେଷ ହେଲା କୁଟିଳ ବନ୍ଧନୀ ଆଉ ଚନ୍ଦ୍ରବନ୍ଧନୀ। ତାହେଲେ ଆକୁ କଣ କରିବା? ଫାଷ୍ଟ କୋଉ କାମ ହବ? ବର୍ଗବନ୍ଧନୀ। ସେମିତି ଲେଖିଯିବା 20 ମାଇନସ୍ ବର୍ଗବନ୍ଧନୀ ଆରମ୍ଭ 13 ମାଇନସ୍ କୁଟିଳ ବନ୍ଧନୀ 7 ହରଣ 7 ଗୁଣନ 5 ମାଇନସ୍ 2 ମାଇନସ୍ 1 କେତେ? 1। ଏ ବନ୍ଧନୀ ସରିଗଲା। ତାପରେ କଣ କରିବା? 20 ମାଇନସ୍ କୁଟିଳ ବନ୍ଧନୀ ପରେ, ସରି, ବର୍ଗବନ୍ଧନୀ ଆମର କଣ ହେଲା? ରେଖା ବନ୍ଧନୀ ନଥିଲା, ଚନ୍ଦ୍ରବନ୍ଧନୀ କାମ ହେଲା, ସଇଲା। ତାପରେ କଣ କାମ ହବ? ଚନ୍ଦ୍ରବନ୍ଧନୀ ପରେ କୁଟିଳ ବନ୍ଧନୀ କାମ। କୁଟିଳ ବନ୍ଧନୀ ଭିତରେ ଏତକ ଅଛି, ଏତକ ଭିତରୁ ଆମେ କାହାକୁ ଆଗ କରିବା? ଏଠି ଦେଖିବା। ଫାଷ୍ଟ ଆମର ହରଣ କାମ କରିବା। 7କୁ 7 ହରଣ 7 ହେଲା କେତେ? 7 ହରଣ 7କୁ 7 ହେଲେ 1, 1। ତାପରେ କୋଉ କାମ ହବ? ହରଣ ସରିଲା ପରେ ଗୁଣନ, 1 ଗୁଣନ 5 ହବ। 1 ଛାଡ଼, ଆଉ ଗୋଟେ ଷ୍ଟେପରେ କରିବା। ଏଠି ହେଲା ଆମର କୁଟିଳ ବନ୍ଧନୀ ଶେଷ, ବର୍ଗ ବନ୍ଧନୀ ଶେଷ। ତାପରେ ଷ୍ଟେପ ହବ କେତେ? 20 ମାଇନସ 13 ମାଇନସ ଆମର ତାପରେ ହବ ଗୁଣନ କାମ। ଗୁଣନ ହେଲେ 5 କେ 5। ତାପରେ ହବ ଫେଡ଼ଣ, 5ରୁ ଯାହା ଅଛି ସେଇଆ ଲେଖିଦେଲେ ଶେଷ। ତାପରେ କଣ ହେଲା? 20 ମାଇନସ 13 ମାଇନସ 5ରୁ 1 ଗଲେ 4। ଇଏ ହେଲା ଆମର କୁଟିଳ ବନ୍ଧନୀ ସଇଲା। ତାପରେ ହେଲା ବର୍ଗ ବନ୍ଧନୀ କାମ କରିବା। 13ରୁ 4 ଗଲେ 9, 20ରୁ 9 ଗଲେ 11। ଇଏ ହେଲା ଆମର ଚତୁର୍ଥ କୋଶ୍ଚିନ୍ର ଆନ୍ସର। କେତେ ସହଜରେ ଆମେ ସରଳୀକରଣ ଶିଖିଲେ। ଫାଷ୍ଟ ବଦମାସ ରୁଲ ଜାଣିଲେ, ତାପରେ କୋଉ ବନ୍ଧନୀ କାମ ଆଗ କରିବା ଆକୁ ଜାଣିଲେ, ତାପରେ କୋଶ୍ଚିନ୍ ସଲ୍ଭ କଲେ। ଏଇଟା ହେଲା ଆମର କଣ, ଯଦି ହରଣ ଗୁଣନ ମିଶ୍ରଣ ଥାଏ ତାହେଲେ କାହାକୁ ଆଗ କରିବା, ଏ ଦିଟା କୋଶ୍ଚିନ୍ ସଲ୍ଭ କଲେ। କୋଉ ବ୍ରାକେଟ ଆଗ ଥିଲେ କୋଉ ବ୍ରାକେଟ ଉଠେଇବେ ସେଇଟା ସଲ୍ଭ କଲେ। ଏଥିରେ ବ୍ରାକେଟ ଆଉ ହରଣ ଗୁଣନ ମିଶ୍ରଣ ସବୁ ମିଶିକିରି ଅଛି, ତାହେଲେ ଆମେ କେମିତି ସଲ୍ଭ କରିବା? ବହୁତ ଇଜିରେ ଆମେ ସଲ୍ଭ କରି ଶିଖିଲେ। ଏହାପରେ ଆପଣମାନେ କେବେ ବି ଏଇ ସବୁ ଏମିତି କୋଶ୍ଚିନ୍ ଥିଲେ କେବେ ବି ଭୁଲ କରିପାରିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ ତେବେ ଗୋଟେ ଲାଇକ୍ ନିଶ୍ଚିନ୍ତ କରିବେ ଆଉ ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେ ନାହିଁ। Thanks for watching.